ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଆଜି ଶିବାଂଶ ଆପଣଙ୍କ ସହ ଯେମିତି କଥା ହେଲେ, ଯେମିତି ବ୍ୟବହାର କଲେ, ତା ପାଇଁ ମୁଁ ହିଁ ଦାୟୀ। ଯଦି ମୁଁ କେବେ ତାଙ୍କ ଜୀବନକୁ ଆସିନଥାନ୍ତି, ତାହେଲେ ହୁଏତ ଆପଣ ଦି ଭାଇଙ୍କ ଭିତରେ ଏମିତି ଯୁକ୍ତିତର୍କ ହେଇନଥାନ୍ତା। ଏଥିପାଇଁ ମୋତେ ବହୁତ ଖରାପ ଲାଗୁଛି ଭାଇ। ମୁଁ ଚାହୁଁନି ମୋ ପାଇଁ ଆପଣ ଦୁଇ ଭାଇଙ୍କ ସମ୍ପର୍କରେ କିଛି ବି ଫାଟ ସୃଷ୍ଟି ହଉ।
କ୍ଷମା? କୋଉ କଥା ପାଇଁ କ୍ଷମା କରିବି? ଯାହା ହେବାର ଥିଲା ତ ହେଇସାରିଛି। ଆଜି ଶିବାଂଶ ପ୍ରଥମ ଥର ପାଇଁ ମୋ ସହିତ ଆର୍ଗୁମେଣ୍ଟ କଲା, ମୋ ମୁହଁରେ ଜବାବ ଦେଲା, ଆଉ ୟାର କାରଣ ହଉଛ ତମେ। ଆଉ ୟା ପରେ ବି ତମେ ମୋଠୁ ଏକ୍ସପେକ୍ଟେସନ୍ସ ରଖୁଛ? ମୁଁ ତମକୁ କ୍ଷମା କରିପାରିବିନି।
ଭାଇ, ଆପଣ
ଆରାଧ୍ୟା, ତମେ ଜବ୍ ମାଗିଲ ବୋଲି ମୁଁ ତମ ଉପରେ ରାଗିନି। ମୁଁ ଏଇଥିପାଇଁ ରାଗୁଛି ଯେ ଆଜି କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଘରେ ପ୍ରଥମ ଥର ପାଇଁ ମୋ ସାନ ଭାଇ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ମୋ ଭାଇ ମାନେ ମୋ ସପୋର୍ଟ ସିଷ୍ଟମ ଆରାଧ୍ୟା। ଆଉ ଶିବାଂଶକୁ ମୁଁ ମୋର ସବୁଠାରୁ ବଡ ଷ୍ଟ୍ରେନ୍ଥ ବୋଲି ଭାବୁଥିଲି, ହେଲେ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଆର୍ଗୁମେଣ୍ଟ କଲା, ମୋ କଥାକୁ କାଟିଲା, ମୋ ମୁହଁ ଉପରେ ଜବାବ ଦେଲା, ଆଉ ତା ବଡ ଭାଇ ଏଗେନଷ୍ଟରେ ଯାଇକି ସେ ତମକୁ ସପୋର୍ଟ କଲା ଆରାଧ୍ୟା। ଆଉ ଏ କଥାକୁ ମୁଁ କେବେ ବି ଏତେ ସହଜରେ ଭୁଲି ପାରିବିନି, କେବେ ବି ନୁହଁ।
ରିଷଭ ଭାଇ, ରିଷଭ ଭାଇ, ମୋ କଥା ଟିକେ ଶୁଣ।
ଆରାଧ୍ୟା, ମୋ ରଚିଥିବା ଚକ୍ରବ୍ୟୁହରୁ ତମେ କେବେ ବି ନିଜକୁ ମୁକୁଳେଇ ପାରିବନି।
ଭାଇ, ଭାଇ, ମୋ
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।